ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି_ବ୍ଳକରେ_ନିଯୁକ୍ତି_ମେଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କମ୍ପାନୀର କାର୍ଯ୍ୟ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ ସାତଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଏହି ମେଳାରେ ଯୋଗଦାନ କରି ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ବ୍ଲକ ବିଡିଓ ସରୋଜ ରାଉତ, ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ମଲ୍ଲିକ ଓ ଧରଣୀଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଚେୟାରମ୍ୟାନ ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ବହୁତ ଜିଲ୍ଲା ପରିଷଦ ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋର ସହକର୍ମୀ ବୃନ୍ଦ, ଏଠାରେ ଉପସ୍ଥିତ ଅନ୍ୟ ସମସ୍ତ ସାମ୍ବାଦିକ ଭାଇବୃନ୍ଦ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଆମର ଜିଲ୍ଲାର ଆମର ଆସୁଛନ୍ତି ଡିଷ୍ଟ୍ରିକ୍ଟ ଲେବର ଅଫିସର ମହୋଦୟ ଏବଂ ଅନ୍ୟ ଏଠାରେ ଉପସ୍ଥିତ ସମସ୍ତ ଆଶାୟୀ ବୃନ୍ଦ, ଆମେ ସମସ୍ତଙ୍କୁ ଆଜିର ପଞ୍ଚାୟତ ସମିତି ପିପିଲିରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ମିଟିଂ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମର ଅଛି, ଆମେ ସବୁ ଡିଟେଲରେ କଥା ହେବା। ଆମର ମଧ୍ୟ ଆପଣ ଦେଖିଥିବେ ବାହାରେ ବିଭିନ୍ନ କାଉଣ୍ଟର ହେଇଛି। ଆମେ ସମସ୍ତେ ଜାଣିଛେ କି ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ କେମିତି ସ୍କିଲକୁ ଇମ୍ପ୍ରୁଭ କରିବା, ତାର ପାଇଁ ବିଭିନ୍ନ ଯୋଜନା ଚାଲିଛି। ସ୍କିଲ୍ ଇଣ୍ଡିଆ, ମେକ୍ ଇନ୍ ଆମର ମେକ୍ ଇନ୍ ଓଡ଼ିଶା, ଆମର ବିଭିନ୍ନ ସ୍କିଲ୍ ଓଡ଼ିଶା, ବିଭିନ୍ନ ପ୍ରକାର ଯୋଜନାରେ ଆମେ କରାହଉଛି। ଡିଡିଓଜି ତାର ଗୋଟେ ମାଧ୍ୟମ ଥିଲା। ବର୍ତ୍ତମାନ ଏଥିରେ ଆମର ଆଜିର କଣ ନା, ଏଥିରେ ମଧ୍ୟ ଆମେ ଆଜି ବିଭିନ୍ନ ଏଜେନ୍ସିକୁ ଡାକିଛୁ। ଆମର ସିପେଟ ମଞ୍ଚେଶ୍ୱର, ସିପେଟ ପଟିଆ, ସିପେଟ ପାରାଦୀପ, ଏମିତି ବିଭିନ୍ନ ପ୍ରକାର ଏଜେନ୍ସି ଆସିଛନ୍ତି। ସେମାନେ ବିଭିନ୍ନ ଟ୍ରେଡରେ ହାୟାର କରିବା ପାଇଁ ମଧ୍ୟ ରେଡି ଅଛନ୍ତି ଆପଣଙ୍କର ସ୍କିଲ୍ ସେଟ୍ ଅନୁସାରେ। ତେଣୁ ଆଜିର ମିଟିଂର ମେନ୍ ଆମର ଆଶା ଏହା ରହିବ କି ଆପଣଙ୍କର ଯାହା ସ୍କିଲ୍ ସେଟ୍ ଅଛି, ସେହି ସ୍କିଲ୍ ସେଟ୍ ଅନୁସାରେ ଆପଣଙ୍କର ଯଦି କୋଉଠି ଫିଟ୍ ହଉଛି, ତାଙ୍କର ଯାହା କ୍ରାଇଟେରିଆ ଥିବ, ସେଥିରେ ଆପଣଙ୍କୁ ସୁଯୋଗ ଦିଆଯାଇପାରିବ। ମୁଁ ଭାବୁଛି ଏଥିରେ ଟ୍ରେନିଂର ମଧ୍ୟ ପ୍ରୋଭିଜନ ଥିବ, ରାଇଟ୍? ଯଦି କାହାର କୌଣସି ସ୍କିଲ୍ ସେଟ୍ ମ୍ୟାଚ୍ ହଉନି, ମାନେ ଧରାଯାଉ ସେଇ ସ୍କିଲ୍ ସେଟ୍ ଅନୁସାରେ ପାଉନାହାନ୍ତି, ଏମିତି ଆମେ ତାକୁ କିପରି ଟ୍ରେନିଂ ଦିଆଯାଇ ତାକୁ ସେଇ ଜବ୍ ପାଇଁ ମାନେ ଫିଟ୍ କରାଯାଇପାରିବ, ସେଇ ହିସାବରେ ମଧ୍ୟ ଆମେ ଷ୍ଟେପ୍ ନେବୁ।
ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ଅଷ୍ଟମ ଶ୍ରେଣୀ ପାସ୍ ଠାରୁ ସ୍ନାତକ, ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।